ଜୟ ଶିବ ଶମ୍ଭୁ। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ବାଛୁରୀ ଛୁଆମାନଙ୍କୁ କିଛି ପାଳ ଖାଇବାକୁ ଦେବା। ତ ଦେଖନ୍ତୁ, ଖାଲି ତ ଆମେ ଖାଇଲେ ହେବ ନାହିଁ, ପଶୁ ପକ୍ଷୀକି ଆମେ ରଖିଛୁ ଯେହେତୁ ତାଙ୍କ କଥା ମଧ୍ୟ ବୁଝିବାକୁ ପଡ଼ିବ, କେତେବେଳେ ଖାଇବେ, କେତେବେଳେ ପିଇବେ। ତ ଦେଖିପାରୁଥିବେ ଆପଣମାନେ, ଆଉ ଗୋଟେ ବାଛୁରୀ ଛୁଆକୁ ଖାଇବାକୁ ଦିଆଯାଉଛି। ତ ପାଳ କେତେ ସୁନ୍ଦର ଭାବରେ ସେ ଖାଉଛି ଦେଖନ୍ତୁ। ତ ପାଳ ଦିଆ କାମ ବର୍ତ୍ତମାନ ସରିଲା, ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ କରିବାକୁ। ତ ପଶୁ କାମ ସରିଲା, ବର୍ତ୍ତମାନ ଆମେ ପକ୍ଷୀ କାମ କରିବାକୁ ଯିବା। ତ କୁକୁଡ଼ା ଛୁଆମାନେ ସେଇଭଳିଆ ଅନ୍ୱେଷଣରେ ବସିଥିଲେ, କାହିଁକିନା ସକାଳୁ ସେମାନେ ମଧ୍ୟ ଗୋଟିଏ ଥର ଖାଇଥିଲେ, ତାଙ୍କୁ ହିଁ ଭୋକ ଲାଗୁଥିଲା, ଦେଖିଲେ ଜଣାପଡ଼ିଯାଉଥିଲା ହିଁ ଖାଦ୍ୟର ଆବଶ୍ୟକ ନିଶ୍ଚିତ ଭାବରେ ରହିଛି। ତେଣୁକରି ତାଙ୍କୁ ମଧ୍ୟ କିଛି ଖାଦ୍ୟ ଖାଇବାକୁ ଦେବା। ଖାଲି ତ ଆମେ ଖାଇଲେ ହେବ ନାହିଁ, ତାଙ୍କ କଥା ମଧ୍ୟ କିଛି ଚିନ୍ତା କରିବାକୁ ପଡ଼ିବ, କାହିଁକିନା ସେମାନଙ୍କୁ ଆମେ ରଖିଛୁ ଯେହେତୁ। ଆମେ ସିନା ଶ୍ରେଷ୍ଠ ଜୀବ ବାଡ଼ିକି କାଢ଼ିକି ଖାଇବା, କିନ୍ତୁ ସେମାନେ ତ ଖାଇପାରିବେନି ନା, ତେଣୁକରି ତାଙ୍କ କଥା ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ସେ ଟକ୍ ଟକ୍ ଭାବରେ ଖାଇଦେଉଛି। ତାପରେ ମୁଁ ଲୁଗାପଟା ଗୁଡ଼ାକ ଛାଇରେ ଶୁଖାଇଥିଲି, ସେଗୁଡ଼ାକ କାଢ଼ିଦେଲି, କାହିଁକିନା ମୁଁ ଛାଇରେ ହିଁ ଶୁଖାଏ। ଖରାରେ ଶୁଖାଇଲେ ରଙ୍ଗ ବର୍ଣ୍ଣ ବଦଳିଯାଏ, କଲର୍ ଫେଡ଼୍ ହେଇଯାଏ, ତେଣୁକରି କେବେ ବି ଶୁଖାଏ ନାହିଁ, ଖାସ୍ କରିକି ପତଳା ଲୁଗାପଟା ଗୁଡ଼ାକ, କାହିଁକିନା ବଡ଼ ବଡ଼ କମ୍ବଳ ଚଦର ମୁଁ ଖରାରେ ଶୁଖାଏ, ଆପଣମାନେ ମଧ୍ୟ ଖରାରେ ଶୁଖାନ୍ତୁ ନାହିଁ। ତ ପରବର୍ତ୍ତୀ କାର୍ଯ୍ୟକ୍ରମ ଯିବା ଆରମ୍ଭ କରିବା। ତାପରେ ଯିବା ଆମେ କ'ଣ ମରିଚ ଗଛରେ କିଛି ମରିଚ ଫଳିଛି ଦେଖନ୍ତୁ। ସେଇ ଗଛ ଦର୍ଶକ ବନ୍ଧୁ ମୁଁ ଲଗେଇ ନାହିଁ, ତାର ସେ ହେଇଛି। ତାକୁ ଗୋଟିଏ କୁଣ୍ଡରେ କାଢ଼ିକି ଆଉ ଗୋଟେ କୁଣ୍ଡରେ ମୁଁ ଲଗେଇ ଦେଇଛି ସତ, କିନ୍ତୁ କୌଣସି ଖତ ସାର କିଛି ମଧ୍ୟ ଦେଇନାହିଁ, ଖାଲି ପାଣି ସମୟରେ ପାଣି ହିଁ ଦିଆଯାଉଥିଲା। ଗୋଟିଏ ଗଛରେ କେତେ ସାରା ମରିଚ ଦେଖନ୍ତୁ, ପାଚି ପାଚିକି ପୁରା ଶୁଖିକି ଟୁମ୍ ଟୁମ୍ ହେଇକି ଅଛି। ବହୁତ ବଢ଼ିଆ ମଧ୍ୟ ଲାଗୁଛି ତୋଳିବା ପାଇଁ। ତ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ତୋଳୁଛି, କାହିଁକିନା ମୋତେ ଭଲ ଲାଗୁଛି। ଆପଣମାନଙ୍କୁ କିପରି ଲାଗିବ ମୁଁ ତ ଜାଣିନାହିଁ, ଭିଡ଼ିଓ ଦେଖିକି ଅବଶ୍ୟ ଆପଣମାନେ କହିପାରିବେ। ଏତିକି ମରିଚ ବାହାରିଲା ଦେଖନ୍ତୁ, ବହୁତ ବଢ଼ିଆ ସେ ତୋଳିଛି ଖୁସି ମନରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ।